ନମସ୍କାର, ଏମ୍ବିସି ନ୍ୟୁଜ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍। କର୍ଣ୍ଣାଟକ ବିଧାନସଭା ବାଚସ୍ପତିଙ୍କ ବଡ଼ ନିଷ୍ପତ୍ତି। କଂଗ୍ରେସର 11 ଓ ଜେଡିଏସ୍ର 3 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କଲେ ଆର୍ ରମଣ କୁମାର। କାଲି ବିଧାନସଭାରେ ବହୁମତ ସାବ୍ୟସ୍ତ କରିବେ ଧ୍ରୁଫା। ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। ଅମରନାଥ ଯାତ୍ରୀଙ୍କୁ ସେବା ଯୋଗାଇଥିବାରୁ କାଶ୍ମୀରବାସୀଙ୍କୁ ଦେଲେ ଧନ୍ୟବାଦ। ଚନ୍ଦ୍ରାୟନ 2ର ସଫଳ ଉତ୍କ୍ଷେପଣର କଥା ବଖାଣିଲେ ମୋଦି। ଜଳ ସଂରକ୍ଷଣ ଉପରେ ଗୁରୁତ୍ୱ ଦେବାକୁ ଭାରତବାସୀଙ୍କୁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୟପାଲ ରେଡ୍ଡୀଙ୍କ ଦେହାନ୍ତ। 77 ବର୍ଷ ବୟସରେ ହାଇଦ୍ରାବାଦରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ। ଅନେକ ଥର କେନ୍ଦ୍ରରେ ଥିଲେ ମନ୍ତ୍ରୀ। ରାଷ୍ଟ୍ରପତିଙ୍କ ସମେତ ଶୋକବ୍ୟକ୍ତ କଲେ ଅନେକ ବରିଷ୍ଠ ନେତା। ଆଜିଠୁ ମାଓବାଦୀଙ୍କ ଶହୀଦ ସପ୍ତାହ ଆରମ୍ଭ। ମାଓ ଅଧ୍ୟୁଷିତ ଇଲାକାରେ ପୁଲିସର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସିଆର୍ପିଏଫ୍, ବିଏସ୍ଏଫ୍ ଯବାନ ନିୟୋଜିତ। ସରକାରୀ ବସ୍ ଚଳାଚଳ ବନ୍ଦ। ବାଲେଶ୍ୱର ବସ୍ତାରେ ସିରିଜ୍ ଲୁଟ୍। ହଳଦୀପାଳ ବଜାରରେ ଥିବା ସଞ୍ଜନା ଗହଣା ଦୋକାନରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। ସେପଟେ ସିଣ୍ଡିକେଟ୍ ଏଟିଏମ୍ରୁ ଲୁଟ୍ ଉଦ୍ୟମ, ଲୁଟେରା ଫେରାର, ତଦନ୍ତ ଜାରି। ସକ୍ରିୟ ହେଉଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଆସନ୍ତା 24 ଘଣ୍ଟା ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀକୁ ସମୁଦ୍ର ମନା। ସେପଟେ 31ରେ ଆସୁଛି ଆଉ ଏକ ଲଘୁଚାପ। ଲଗାଣ ବର୍ଷାରେ ଧୋଇଗଲା କଲଭର୍ଟ। କନ୍ଧମାଳ, କଳାହାଣ୍ଡି ଓ ରାୟଗଡ଼ାକୁ ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗ ବିଚ୍ଛିନ୍ନ। 24 ଘଣ୍ଟା ପରେ ବି ହେଲାନି ମରାମତି କାମ, ଯାତ୍ରୀ ହନ୍ତସନ୍ତ। ଦେଓଗାଁ 27 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। ହତ୍ୟାର ଅଭିଯୋଗ ଆଣିଲେ ପରିବାର ଲୋକେ। ସେପଟେ ଅନୁଗୁଳରେ ଯାତ୍ରୀବାହୀ ବସ୍ ଓଲଟି 20 ଯାତ୍ରୀ ଆହତ। ଟେରର ଫଣ୍ଡିଂ ମାମଲା। କାଶ୍ମୀରର ବାରମୁଲାରେ 4 ବ୍ୟବସାୟୀଙ୍କ ଘରେ ଜାତୀୟ ତଦନ୍ତକାରୀ ସଂସ୍ଥାର ରେଡ୍। ପୁଲିସ, ସିଆର୍ପିଏଫ୍ ଓ ଏନ୍ଆଇଏ ମିଳିତ ଚଢ଼ାଉ। ଆତଙ୍କବାଦୀକୁ ଅର୍ଥ ଯୋଗାଉଥିଲେ 4 ବ୍ୟବସାୟୀ। ବର୍ଷାରେ ବେହାଲ ମୁମ୍ବାଇ। ଆଗାମୀ 48 ଘଣ୍ଟା ଯାଏ ପ୍ରବଳ ବର୍ଷାର ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଲୋକଙ୍କୁ ସତର୍କ କରାଇଲା ବିଏମ୍ସି। ଗତକାଲି 12 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ଉଦ୍ଧାର ହୋଇଥିଲେ ଟ୍ରେନ୍ରୁ 900 ଯାତ୍ରୀ।